ଓଡିଶା ର ନୂଆ ସ୍ୱର।
ନମସ୍କାର ସାର୍, ନମସ୍କାର ମ୍ୟାମ୍।
ନମସ୍କାର ବେଟା, ନମସ୍କାର।
ନମସ୍କାର।
ଓକେ, ନମସ୍କାର। ମୁଁ ବି ଅଛି ଏଇଠି।
ସେ ମ୍ୟାମ୍ ମାନେ ଦୁଇ ଜଣ ଯିଏ ନେଇପାରିଲା।
ଆଚ୍ଛା, ଓକେ, ନମସ୍କାର ମ୍ୟାମ୍ସ।
ନମସ୍କାର। କ'ଣ ଗାଇବ?
ସବୁଠାରୁ ବେଶୀ ବଢ଼ିଆ ଲାଗୁଛି କି ସେ ଏତେ ବଢ଼ିଆ ସ୍ମାଇଲ୍ କରୁଛନ୍ତି ୟାର।
ଆୟୁଷର ଏଜ୍ କେତେ?
8 years old.
8 ଇୟର୍ସରେ ମୁଁ ବି ଭାବୁଛି ମୋର କେମିତି ଥିଲା ଦିନ ସବୁ।
ଓକେ,
ୱାଓ ସାର୍,
ଆରେ ରିଏଲି, ଆରେ I am just getting back. ତାକୁ ଦେଖୁଛି ନା ଫାଙ୍କରେ।
ସାର୍ ଏବେ ବି ତ ଆପଣଙ୍କ ଦିନ ସେମିତି ଅଛି। ଜ୍ୟାକେଟ୍ ଦେଖୁନାହାନ୍ତି ପାଖାପାଖି।
ତମ ସାଙ୍ଗରେ କିଏ ଆସିଛି ବେଟା?
ଅଲମୋଷ୍ଟ ସେମ୍।
ମାମା ଆସୁଛନ୍ତି।
ମାମା ଆସିଛନ୍ତି। ତମେ ଗୀତ ଗାଅ, ମାମା ବି ଗୀତ ଗାଆନ୍ତି?
ନାଇଁ, ମାମା ଗୀତ ଗାଏନି, ମୁଁ ଖାଲି।
ଆଚ୍ଛା, ହଉ ଠିକ୍ ଅଛି, ଆମେ ଆଗ ଗୀତ ଶୁଣିଦେବା, ତାପରେ କେମିତି କ'ଣ ଅଛି କ'ଣ ଯାଇ କଥା ହେବା।
କ'ଣ ଗାଇବ?
ଏ ସହରେ ଥିଲା ଜଣେ ଯାଯାବର।
ଓକେ, ସ୍କେଲ୍ କହିଦିଅ।
G sharp minor. ଏ ସହରେ ଥିଲା ଜଣେ ଯାଯାବର, ଯାଯାବର। ଏ ସହରେ ଥିଲା ଜଣେ ଯାଯାବର, ଯାଯାବର ହୋ। ଏ ସହରେ ଥିଲା ଜଣେ ଯାଯାବର, ଯାଯାବର। ଗଡ଼ୁଥିଲା ଭାଙ୍ଗୁଥିଲା, ଗଡ଼ୁଥିଲା ଭାଙ୍ଗୁଥିଲା ବାଲି ଘର, ନା କେହି ହେଲେ ତାର, ନା ସେ ହେଲା କାହାର, ନା କେହି ହେଲେ ତାର, ନା ସେ ହେଲା କାହାର। ଏ ସହରେ ଥିଲା ଜଣେ ଯାଯାବର, ଯାଯାବର ହୋ। ଏ ସହରେ ଥିଲା ଜଣେ ଯାଯାବର, ଯାଯାବର।
ବା।
Thank you.
Okay, thank you Ayush.
ଆଉ କ'ଣ ଗୀତ ଶୁଣିପାରିବା?
ତମେ
ଜୀବନେ ଯାଇଛି ବିତି।
ହଉ, ଜୀବନେ ଯାଇଛି ଭିତରେ ଟିକେ ଶୁଣିବା ମୁଖଟା ଟିକେ।
ଟିକେ
C sharp minor.
Okay,
ଗୋଟେ ମିନିଟ୍ ଆୟୁଷ, ଗୋଟେ ମିନିଟ୍, ଗୋଟେ ମିନିଟ୍। ସାର୍, ତାଙ୍କଠୁ ଆର ଗୀତଟା ତ ଶୁଣିବା, କିନ୍ତୁ ପ୍ରଥମେ ତ ଆପଣଙ୍କୁ ସାର୍ ମୁଣ୍ଡିଆ। ସାର୍, ଯେଉଁ ଭଳିଆ ଗୀତ ଆପଣ କରିଛନ୍ତି ଆଉ ଏ 8 ବର୍ଷର ଛୁଆ ତାକୁ ଆଟେମ୍ପ୍ଟ କରୁଛନ୍ତି।
ଏକ୍ଜାକ୍ଟଲି।
ଆରେ ଶୁଣ, କାହିଁକି ମୁଁ ଯୋଗ୍ୟ କଥା ନୁହେଁ, ଏ ଗୀତ ହେଲାଣି ବୋଧେ ଆମର 20 ବର୍ଷ ପାଖାପାଖି ଗୀତ, ଏବେ ବି ପିଲା ଗାଉଛନ୍ତି।
ଗାଉଛନ୍ତି
ଆଜ୍ଞା,
ବା ସେଇ ସ୍ୱରର ଯେଉଁ
ଏଭରଗ୍ରୀନ୍।
ଏଭରଗ୍ରୀନ୍।
ମଜା ଭିତରେ ପଶିଛି, ସେଇଟା ହେଉଛି ସବୁଠୁ ବଡ଼ କଥା।
ସେ ଛୋଟ ଛୁଆଟା ବି ପାଇଛି ସେ ମଜା।
ଏବଂ କିଛି ସ୍ୱରଟି ପାଇଛି ସେଇଟା।
ଓକେ, ଚଲୋ ନେକ୍ସଟ ଟ୍ରାକ୍, ନେକ୍ସଟ ଟ୍ରାକ୍ ଗାଅ।
ହଁ,
ଜୀବନେ ଯାଇଛି ବିତି, ଜୀବନେ ଯାଇଛି ବିତି, ଅନେକ ଭୁଲା ଦିନ, ଅନେକ ଅଭୁଲା ରାତି। ଜୀବନେ ଯାଇଛି ବିତି, ଜୀବନେ ଯାଇଛି ବିତି, ଅନେକ ଭୁଲା ଦିନ, ଅନେକ ଅଭୁଲା ରାତି।
Okay Ayush, Thank you.
ଜୀବନେ ଯାଇଛି। ଆଜ୍ଞା।
Okay,
ମାମା ଆସିଛନ୍ତି ତମ ସହିତ ନା ମାମା ବାବୁ?
ଆଜ୍ଞା।
ଆଚ୍ଛା, ମାଙ୍କ ସହିତ ଟିକେ କଥା ହେବା। ମ୍ୟାଡ଼ାମ୍ ଆମକୁ ଦେଖିପାରୁଛନ୍ତି?
ଆଜ୍ଞା।
ଆଜ୍ଞା ସାର୍, ନମସ୍କାର ସାର୍।
ହଁ, ନମସ୍କାର ମ୍ୟାଡ଼ାମ୍, ନମସ୍କାର।
ନମସ୍କାର।
ଆଚ୍ଛା, ଆୟୁଷ ଗୀତ ଗାଇଲା, ବହୁତ ଭଲ ସ୍ୱର ଅଛି, ବହୁତ ଭଲ ଗାଉଛି ଏବଂ ଏବେ ତ 8 ବର୍ଷର ବୟସ ତାର। ସେ 8 ବର୍ଷରେ ଯେଉଁ ଜିନିଷ କରୁଛି, ଆକୁ ଯଦି ଠିକ୍ ଭାବରେ ମାଜିକି ରଖିପାରିଲା, ସେ ଆଉ 5-7 ବର୍ଷ ପରେ ମାଜିକିରି ସେ ଯାହା ଶୁଭିବ ଆମକୁ ଏବେଠୁ ଦେଖାଯାଉଛି। ସଙ୍ଗୀତ ଆମକୁ ଶୁଭେନି, ଦେଖାଯାଏ। ମୋ କଥା ମୁଁ କହୁଛି, I can see music.
ଆଜ୍ଞା ସାର୍।
ସୋ ଭଗବାନ କରନ୍ତୁ ତାର ଆହୁରି ଆଗକୁ ଉନ୍ନତି ହଉ। ତେବେ ଆପଣ କହିବେ ତା ବିଷୟରେ, କେମିତି କ'ଣ ତାର ମ୍ୟୁଜିକ୍ରେ ଲଗନ ଅଛି
ତାକୁ ଭଲ ଲାଗେ ଗୀତ ଗାଇବା ପାଇଁ, ଆଉ ସେ ତାର ମନକୁ ମାନେ କହିବାକୁ ପଡ଼େନି, ସେ ତାର ପ୍ରାକ୍ଟିସ୍ କରେ, ତାର ସେ କରେ, କିନ୍ତୁ ତାକୁ ଭଲ, ତାର ସେଇଟା ଭଲ ଲାଗେ ତାକୁ କରିବା, ଗୀତ ଗାଇବା ପାଇଁ।
ନା ଗୀତ ଗାଇବାରେ ନିଶାଟା ଅଛି କି ନା ଖେଳ ବି ଅଛି ତା ସହିତ ଆଉ କିଛି?
ସେଇଟା ତ ଏବେ ଛୋଟ ଛୁଆ, ମୁଁ କହିପାରିବିନି ଏବେ, କିନ୍ତୁ ତାକୁ ଭଲ ଲାଗେ ନୂଆ ଗୀତ ଶୁଣିବାକୁ, ଯେଉଁ ଗୀତ ଭଲ ଲାଗେ ସେଇଟା ଗାଇବା ପାଇଁ।
ତାର ଭାଇ ଭଉଣୀ ଆଉ କିଏ କେତେ ଜଣ ଅଛନ୍ତି?
ନାଇଁ, କେହି ନାହାନ୍ତି।
Is alone child, okay.
ଆଚ୍ଛା ମ୍ୟାଡ଼ାମ୍, ସେ ବହୁତ ପ୍ରେଜେଣ୍ଟେବଲ୍ ଦେଖିବା ପାଇଁ, ତାଙ୍କର ଡାନ୍ସ କି ଆକ୍ଟିଂ ୱାକ୍ଟିଂ କେଉଁଥିରେ ଇଣ୍ଟରେଷ୍ଟ ଅଛି କି?
ତ
ଟିକେ ଟିକେ ଡ୍ରଇଂ କରେ ଆଉ ଏମିତି ପେପର କ୍ରାଫ୍ଟିଂ ଟିକେ କରିବା ପାଇଁ ତାକୁ ଭଲ ଲାଗେ, ପେପର କାଟିକି ନୂଆ ନୂଆ
ଆର୍ଟ
ବଢ଼ିଆ।
ଜିନିଷ କରିବା ପାଇଁ।
ସେ ନିହାତି ଡିସିପ୍ଲିନ୍ ହେଇଥିବେ, ହଁ ନା? ଦୁଷ୍ଟାମି ବେଶୀ କରୁନଥିବେ, ଜଣାପଡ଼ୁଛି ସ୍ମାଇଲ୍ରୁ। ଆଚ୍ଛା, ଆଉ ଗୋଟେ ଜିନିଷ କହିବି, ଏଇ ଗୀତଟା ଆପଣ ଚୁଜ୍ କରିଥିଲେ ମ୍ୟାଡ଼ାମ୍?
ତା ବାବା ମାମା ମିଶିକି ଚୁଜ୍ କରିଥିଲୁ।
ଚୁଜ୍ ତ କରିଥିଲେ, ବଟ୍ ଯାହାହେଲେ ବି ଏ ବୟସରେ ସେ କିଛି ହାତ ଗୀତଟାକୁ ବୁଝିଛନ୍ତି ଆଣ୍ଡ ଉଠେଇଛନ୍ତି, ଏଇଟା ବହୁତ ବଡ଼
ହଁ, ସେଇଟା
ବହୁତ ବହୁତ
କଥା।
ବହୁତ ବଡ଼ କଥା।
ବଡ଼ କଥା।
କଂଗ୍ରାଚୁଲେସନ୍ସ ଆପଣଙ୍କୁ ବି, because
ହଁ, ଧୈର୍ଯ୍ୟ, ଆପଣଙ୍କ ଧୈର୍ଯ୍ୟ, ଅମାପ ଧୈର୍ଯ୍ୟ, ପିଲାମାନଙ୍କୁ ନେଇକି କରେଇବା ଏତେ ସହଜ କଥା ନୁହଁ। ତେବେ ମୁଁ ଭାବୁଛୁ ରେଜଲ୍ଟ, ମୁଁ ଭାବୁଛୁ ପ୍ରଜ୍ଞା ଆଉ ଅର୍ପିତା
ସାର୍ ରେଜଲ୍ଟ
ଆମେ
କ'ଣ we can take him stand by ରଖିପାରିବା।
ତାଙ୍କୁ ୱେଟିଂରେ ରଖିପାରିବା, ଷ୍ଟାଣ୍ଡ ବାଇରେ।
ଓକେ।
ଓକେ ଆୟୁଷ, ତମକୁ ଆମେ ସମସ୍ତେ ମିଶିକି ଡିସାଇଡ଼୍ କଲୁ କି ଆମେ ତମକୁ ଷ୍ଟାଣ୍ଡ ବାଇରେ ରଖୁଛୁ, ଠିକ୍ ଅଛି?
Thank you ma'am.
ଯେମିତି ହସିକି ଆସିଥିଲା ସେମିତି ଯିବ ହସିକି।
ନମସ୍କାର ସାର୍, ନମସ୍କାର ମ୍ୟାମ୍।
ନମସ୍କାର ବେଟା, ନମସ୍କାର।
ନମସ୍କାର।
ଓକେ, ନମସ୍କାର। ମୁଁ ବି ଅଛି ଏଇଠି।
ସେ ମ୍ୟାମ୍ ମାନେ ଦୁଇ ଜଣ ଯିଏ ନେଇପାରିଲା।
ଆଚ୍ଛା, ଓକେ, ନମସ୍କାର ମ୍ୟାମ୍ସ।
ନମସ୍କାର। କ'ଣ ଗାଇବ?
ସବୁଠାରୁ ବେଶୀ ବଢ଼ିଆ ଲାଗୁଛି କି ସେ ଏତେ ବଢ଼ିଆ ସ୍ମାଇଲ୍ କରୁଛନ୍ତି ୟାର।
ଆୟୁଷର ଏଜ୍ କେତେ?
8 years old.
8 ଇୟର୍ସରେ ମୁଁ ବି ଭାବୁଛି ମୋର କେମିତି ଥିଲା ଦିନ ସବୁ।
ଓକେ,
ୱାଓ ସାର୍,
ଆରେ ରିଏଲି, ଆରେ I am just getting back. ତାକୁ ଦେଖୁଛି ନା ଫାଙ୍କରେ।
ସାର୍ ଏବେ ବି ତ ଆପଣଙ୍କ ଦିନ ସେମିତି ଅଛି, ଜ୍ୟାକେଟ୍ ଦେଖୁନାହାନ୍ତି ପାଖାପାଖି।
ତମ ସାଙ୍ଗରେ କିଏ ଆସିଛି ବେଟା?
ଅଲମୋଷ୍ଟ ସେମ୍।
ମାମା ଆସୁଛନ୍ତି।
ମାମା ଆସିଛନ୍ତି। ତମେ ଗୀତ ଗାଅ, ମାମା ବି ଗୀତ ଗାଆନ୍ତି?
ନାଇଁ, ମାମା ଗୀତ ଗାଏନି, ମୁଁ ଖାଲି।
ଆଚ୍ଛା, ହଉ ଠିକ୍ ଅଛି, ଆମେ ଆଗ ଗୀତ ଶୁଣିଦେବା, ତାପରେ କେମିତି କ'ଣ ଅଛି କ'ଣ ଯାଇ କଥା ହେବା।
କ'ଣ ଗାଇବ?
ଏ ସହରେ ଥିଲା ଜଣେ ଯାଯାବର।
ଓକେ, ସ୍କେଲ୍ କହିଦିଅ।
G sharp minor. ଏ ସହରେ ଥିଲା ଜଣେ ଯାଯାବର, ଯାଯାବର, ଏ ସହରେ ଥିଲା ଜଣେ ଯାଯାବର, ଯାଯାବର ହୋ, ଏ ସହରେ ଥିଲା ଜଣେ ଯାଯାବର, ଯାଯାବର। ଗଡ଼ୁଥିଲା ଭାଙ୍ଗୁଥିଲା, ଗଡ଼ୁଥିଲା ଭାଙ୍ଗୁଥିଲା ବାଲି ଘର, ନା କେହି ହେଲେ ତାର, ନା ସେ ହେଲା କାହାର, ନା କେହି ହେଲେ ତାର, ନା ସେ ହେଲା କାହାର। ଏ ସହରେ ଥିଲା ଜଣେ ଯାଯାବର, ଯାଯାବର ହୋ, ଏ ସହରେ ଥିଲା ଜଣେ ଯାଯାବର, ଯାଯାବର।
ବା
Thank you.
Okay, thank you Ayush.
ଆଉ କ'ଣ ଗୀତ ଶୁଣିପାରିବା?
ତମେ
ଜୀବନେ ଯାଇଛି ବିତି।
ହଉ, ଜୀବନେ ଯାଇଛି ଭିତରେ ଟିକେ ଶୁଣିବା ମୁଖଟା ଟିକେ।
ଟିକେ
C sharp minor.
Okay,
ଗୋଟେ ମିନିଟ୍ ଆୟୁଷ, ଗୋଟେ ମିନିଟ୍, ଗୋଟେ ମିନିଟ୍। ସାର୍, ତାଙ୍କଠୁ ଆର ଗୀତଟା ତ ଶୁଣିବା, କିନ୍ତୁ ପ୍ରଥମେ ତ ଆପଣଙ୍କୁ ସାର୍ ମୁଣ୍ଡିଆ। ସାର୍, ଯେଉଁ ଭଳିଆ ଗୀତ ଆପଣ କରିଛନ୍ତି ଆଉ ଏ 8 ବର୍ଷର ଛୁଆ ତାକୁ ଆଟେମ୍ପ୍ଟ କରୁଛନ୍ତି।
ଏକ୍ଜାକ୍ଟଲି।
ଆରେ ଶୁଣ, କାହିଁକି ମୁଁ ଯୋଗ୍ୟ କଥା ନୁହେଁ, ଏ ଗୀତ ହେଲାଣି ବୋଧେ ଆମର 20 ବର୍ଷ ପାଖାପାଖି ଗୀତ, ଏବେ ବି ପିଲା ଗାଉଛନ୍ତି
ଗାଉଛନ୍ତି
ଆଜ୍ଞା,
ବା ସେଇ ସ୍ୱରର ଯେଉଁ
ଏଭରଗ୍ରୀନ୍।
ଏଭରଗ୍ରୀନ୍।
ମଜା ଭିତରେ ପଶିଛି, ସେଇଟା ହେଉଛି ସବୁଠୁ ବଡ଼ କଥା।
ସେ ଛୋଟ ଛୁଆଟା ବି ପାଇଛି ସେ ମଜା।
ଏବଂ କିଛି ସ୍ୱରଟି ପାଇଛି ସେଇଟା।
ଓକେ, ଚଲୋ ନେକ୍ସଟ ଟ୍ରାକ୍।
ହଁ,
ଆଜ୍ଞା, ନେକ୍ସଟ ଟ୍ରାକ୍ ଗାଅ।
ଜୀବନେ ଯାଇଛି ବିତି, ଜୀବନେ ଯାଇଛି ବିତି, ଅନେକ ଭୁଲା ଦିନ, ଅନେକ ଅଭୁଲା ରାତି। ଜୀବନେ ଯାଇଛି ବିତି, ଜୀବନେ ଯାଇଛି ବିତି, ଅନେକ ଭୁଲା ଦିନ, ଅନେକ ଅଭୁଲା ରାତି।
Okay Ayush, thank you.
ଜୀବନେ ଯାଇଛି। ଆଜ୍ଞା।
Okay,
ମାମା ଆସିଛନ୍ତି ତମ ସହିତ ନା ମାମା ବାବୁ?
ଆଜ୍ଞା।
ଆଚ୍ଛା, ମାଙ୍କ ସହିତ ଟିକେ କଥା ହେବା। ମ୍ୟାଡ଼ାମ, ଆମକୁ ଦେଖିପାରୁଛନ୍ତି?
ଆଜ୍ଞା।
ଆଜ୍ଞା ସାର୍, ନମସ୍କାର ସାର୍।
ହଁ, ନମସ୍କାର ମ୍ୟାଡ଼ାମ, ନମସ୍କାର।
ନମସ୍କାର।
ଆଚ୍ଛା, ଆୟୁଷ ଗୀତ ଗାଇଲା, ବହୁତ ଭଲ ସ୍ୱର ଅଛି, ବହୁତ ଭଲ ଗାଉଛି ଏବଂ ଏବେ ତ 8 ବର୍ଷର ବୟସ ତାର। ସେ 8 ବର୍ଷରେ ଯେଉଁ ଜିନିଷ କରୁଛି, ଆକୁ ଯଦି ଠିକ୍ ଭାବରେ ମାଜିକି ରଖିପାରିଲା, ସେ ଆଉ 5-7 ବର୍ଷ ପରେ ମାଜିକିରି ସେ ଯାହା ଶୁଭିବ ଆମକୁ ଏବେଠୁ ଦେଖାଯାଉଛି। ସଙ୍ଗୀତ ଆମକୁ ଶୁଭେନି, ଦେଖାଯାଏ। ମୋ କଥା ମୁଁ କହୁଛି, I can see music.
ଆଜ୍ଞା ସାର୍।
ସୋ ଭଗବାନ କରନ୍ତୁ ତାର ଆହୁରି ଆଗକୁ ଉନ୍ନତି ହଉ। ତେବେ ଆପଣ କହିବେ ତା ବିଷୟରେ, କେମିତି କ'ଣ ତାର ମ୍ୟୁଜିକ୍ରେ ଲଗନ ଅଛି?
ତାକୁ ଭଲ ଲାଗେ ଗୀତ ଗାଇବା ପାଇଁ, ଆଉ ସେ ତାର ମନକୁ ମାନେ କହିବାକୁ ପଡ଼େନି, ସେ ତାର ପ୍ରାକ୍ଟିସ୍ କରେ, ତାର ସେ କରେ, କିନ୍ତୁ ତାକୁ ଭଲ, ତାର ସେଇଟା ଭଲ ଲାଗେ ତାକୁ କରିବା, ଗୀତ ଗାଇବା ପାଇଁ।
ନା ଗୀତ ଗାଇବାରେ ନିଶାଟା ଅଛି କି ନା ଖେଳ ବି ଅଛି ତା ସହିତ, ଆଉ କିଛି କରେ?
ସେଇଟା ତ ଏବେ ଛୋଟ ଛୁଆ, ମୁଁ କହିପାରିବିନି ଏବେ, କିନ୍ତୁ ତାକୁ ଭଲ ଲାଗେ ନୂଆ ଗୀତ ଶୁଣିବାକୁ, ଯେଉଁ ଗୀତ ଭଲ ଲାଗେ ସେଇଟା ଗାଇବା ପାଇଁ।
ତାର ଭାଇ ଭଉଣୀ ଆଉ କିଏ କେତେ ଜଣ ଅଛନ୍ତି?
ନାଇଁ, କେହି ନାହାନ୍ତି।
Is alone child, okay.
ଆଚ୍ଛା ମ୍ୟାଡ଼ାମ୍, ସେ ବହୁତ ପ୍ରେଜେଣ୍ଟେବଲ୍ ଦେଖିବା ପାଇଁ, ତାଙ୍କର ଡାନ୍ସ କି ଆକ୍ଟିଂ ୱାକ୍ଟିଂ କେଉଁଥିରେ ଇଣ୍ଟରେଷ୍ଟ ଅଛି କି?
ତ
ଟିକେ ଟିକେ ଡ୍ରଇଂ କରେ, ଆଉ ଏମିତି ପେପର କ୍ରାଫ୍ଟିଂ ଟିକେ କରିବା ପାଇଁ ତାକୁ ଭଲ ଲାଗେ, ପେପର କାଟିକି ନୂଆ ନୂଆ
ଆର୍ଟ
ବଢ଼ିଆ।
ଜିନିଷ କରିବା ପାଇଁ।
ସେ ନିହାତି ଡିସିପ୍ଲିନ୍ ହେଇଥିବେ, ହଁ ନା? ଦୁଷ୍ଟାମି ବେଶୀ କରୁନଥିବେ, ଜଣାପଡ଼ୁଛି ସ୍ମାଇଲ୍ରୁ। ଆଚ୍ଛା, ଆଉ ଗୋଟେ ଜିନିଷ କହିବି, ଏଇ ଗୀତଟା ଆପଣ ଚୁଜ୍ କରିଥିଲେ ମ୍ୟାଡ଼ାମ୍?
ତା ବାବା ମାମା ମିଶିକି ଚୁଜ୍ କରିଥିଲୁ।
ଚୁଜ୍ ତ କରିଥିଲେ, ବଟ୍ ଯାହାହେଲେ ବି ଏ ବୟସରେ ସେ କିଛି ହଦ ତକ ଗୀତଟାକୁ ବୁଝିଛନ୍ତି ଆଣ୍ଡ ଉଠେଇଛନ୍ତି, ଏଇଟା ବହୁତ ବଡ଼
ହଁ, ସେଇଟା
ବହୁତ ବହୁତ
କଥା।
ବହୁତ ବଡ଼ କଥା।
ବଡ଼ କଥା।
କଂଗ୍ରାଚୁଲେସନ୍ସ ଆପଣଙ୍କୁ ବି, because
ହଁ, ଧୈର୍ଯ୍ୟ, ଆପଣଙ୍କ ଧୈର୍ଯ୍ୟ, ଅମାପ ଧୈର୍ଯ୍ୟ, ପିଲାମାନଙ୍କୁ ନେଇକି କରେଇବା ଏତେ ସହଜ କଥା ନୁହଁ। ତେବେ ମୁଁ ଭାବୁଛୁ ରେଜଲ୍ଟ, ମୁଁ ଭାବୁଛୁ ପ୍ରଜ୍ଞା ଆଉ ଅର୍ପିତା
ସାର୍ ରେଜଲ୍ଟ
ଆମେ
କ'ଣ we can take him stand by ରଖିପାରିବା।
ତାଙ୍କୁ ୱେଟିଂରେ ରଖିପାରିବା, ଷ୍ଟାଣ୍ଡ ବାଇରେ।
Okay.
Okay Ayush, ତମକୁ ଆମେ ସମସ୍ତେ ମିଶିକି ଡିସାଇଡ଼୍ କଲୁ କି ଆମେ ତମକୁ ଷ୍ଟାଣ୍ଡ ବାଇରେ ରଖୁଛୁ, ଠିକ୍ ଅଛି?
Thank you ma'am.
ଯେମିତି ହସିକି ଆସିଥିଲେ ସେମିତି ଯିବ ହସିକି।
ଓଡିଶା ର ନୂଆ ସ୍ୱର।
ଭରପୁର ମନୋରଞ୍ଜନ ପାଇଁ ସିଦ୍ଧାର୍ଥ ଟିଭି, ସିଦ୍ଧାର୍ଥ ଭକ୍ତି ଏବଂ ସିଦ୍ଧାର୍ଥ ଗୋଲ୍ଡ ଆଜି ହିଁ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ କଲ୍ କରି ସବସ୍କ୍ରାଇବ୍ କରନ୍ତୁ। ତିନିଟି ଚ୍ୟାନେଲ ମାସିକ ମାତ୍ର 16 ଟଙ୍କାରେ।